ଆମେରିକାର ସିଆଟଲରେ ଜଣେ ମହିଳା ତାଙ୍କ ପ୍ରସବ ଯନ୍ତ୍ରଣା କମାଇବା ପାଇଁ ଅଭିନବ ଉପାୟ ବାହାର କରିଛନ୍ତି, ଯାହାକି ଏବେ ଚର୍ଚ୍ଚାର କାରଣ ସାଜିଛି। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଖବର ଅନୁସାରେ, ଯନ୍ତ୍ରଣା ଅସହ୍ୟ ହେବାରୁ 31 ବର୍ଷୀୟା ଭିଫି ହେଲେ ଭଜନ ଗାଇବା ଆରମ୍ଭ କରିଥିଲେ। ସେ ପ୍ରାକୃତିକ ଉପାୟରେ ସନ୍ତାନ ଜନ୍ମ କରିବା ପାଇଁ ଚାହୁଁଥିଲେ। ପ୍ରସବ ଯନ୍ତ୍ରଣା ଆରମ୍ଭ ହେବା ପରେ ସେ ପ୍ରାୟ 5 ଘଣ୍ଟା ଧରି ଭଜନ ଗାଇଥିଲେ। ସେ ସମୟରେ ତାଙ୍କର ଧ୍ୟାନ କେବଳ ଭଜନ ଉପରେ ହିଁ ରହିଥିଲା। ତାଙ୍କୁ ସମର୍ଥନ କରିବା ପାଇଁ ତାଙ୍କ ସ୍ୱାମୀ ମଧ୍ୟ ଗିଟାର ବଜାଇଥିଲେ। ଏହି ଅବସରରେ 26 ବର୍ଷୀୟ ମ୍ୟାଡି ୱାର୍ନସ୍ ମଧ୍ୟ ଏ ସଙ୍ଗୀତ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଏକ ସକାରାତ୍ମକ ବାତାବରଣ ଯୋଗୁଁ ସେ ପ୍ରସବ ଯନ୍ତ୍ରଣା କରିବା ଅପେକ୍ଷା ଏହାର ମଜା ନେଇଛନ୍ତି ବୋଲି କହିଥିଲେ। ତେବେ ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥ ସନ୍ତାନ ଜନ୍ମ ହୋଇଛି। ଏହା ସେମାନଙ୍କର ଦ୍ୱିତୀୟ ସନ୍ତାନ। 2021 ମସିହାରେ ସେ ପ୍ରଥମ ସନ୍ତାନ ଜନ୍ମ ଅବସରରେ ଏହି ପନ୍ଥା ଆପଣେଇଥିଲେ ବୋଲି କହିଛନ୍ତି। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।